ବଦଳିଛି ଯୁଗ ଆଉ ବଦଳିଛି ସମୟ, ହେଲେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ପହଞ୍ଚି ପାରିନାହିଁ ସରକାରୀ ଯୋଜନା। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ନିଘଞ୍ଚ ଜଙ୍ଗଲ ଭିତରେ ଏକ ପାହାଡ଼ ତଳେ ରହିଥିବା ଏହି ଗାଁକୁ ନାହିଁ ରାସ୍ତା। ଗାଁ ଚାରିପାଖରେ ଘେରି ରହିଛି ନାଳ ଆଉ ଜୋର। ଗାଁରେ ଜଣେ ବି ଆବାସ ଯୋଜନାରେ ସାମିଲ ହୋଇନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଜି ବି ଏମାନଙ୍କ ପାଇଁ ସାତ ସପନ। ଏସବୁ ଭିତରେ ପାଣି ପାଇଁ ଗାଁ ଲୋକଙ୍କୁ ଯିବାକୁ ପଡୁଛି 3 କିଲୋମିଟର ବାଟ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଅଗନା ଅଗନି ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁ। ଗାଁକୁ ନାହିଁ ରାସ୍ତା। 10ଟି ଆଦିବାସୀ ପରିବାର ରହୁଥିବା ଏହି ଗାଁକୁ ଯିବାକୁ ହେଲେ ଦୁଇଟି ନାଳ, ଗୋଟିଏ ଜୋର ପାରି ହୋଇ ଘଞ୍ଚ ଜଙ୍ଗଲ ଭିତରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ବର୍ଷା ଦିନରେ ନାଳ ସାଜେ କାଳ। ଘର କହିଲେ ଚାଳ ଛପର ଘର। ଯେଉଁ ଚାଳ ଛପର ଘରେ ରହି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି ଏମାନେ। ଏ ଦୃଶ୍ୟ ବୟାନ କରୁଛି ଆଜିର ଯୁଗରେ ବି ଏଭଳି ଦୟନୀୟ ଭାବେ ଜୀବନ ଅତିବାହିତ କରୁଛନ୍ତି ଏହି ଗାଁ ଲୋକେ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦେବଝରନ ଗାଁର କଥା, ଯେଉଁଠି ବିକାଶ ଏମାନଙ୍କ ପାଇଁ ସାତ ସପନ ହୋଇଛି। ମୌଳିକ ସୁବିଧା ସୁଯୋଗ ଏଯାଏ ପହଞ୍ଚି ପାରିନଥିବାରୁ ଚିନ୍ତାରେ ଗ୍ରାମବାସୀ। ଏନେଇ ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମର ଦେଇଧନ ଗାଁରେ ପାଣି କାନ୍ଦି କିଛି ଟିକେ ସୁବିଧା ନାହିଁ। ନାଲୁ ପାଣି ଖାଉଛୁ। ଗୋଟେ କୁଆଁ ଅଛି, ଦୁରିଆରେ ଟିକେ ପଡ଼ୁଛି ପାଣି, ହେରା ଖାଉଛୁ। ତମେ କେତେ କେତେ ସରକାର ଗଲନ, ଆମକୁ ସୁବିଧା ଅସୁବିଧା କିଛି ନାହିଁ କରବାର୍। ରୋଡ଼ ରାସ୍ତା ନାହିଁ, ବ୍ରିଜ୍ ନାହିଁ, କିଛି ନାହିଁ।
ଆମେ ଦେଜରନ ଲୋକ ପାନିର ଲାଗେ ଅସୁବିଧା କର। ଆମର ଦେଜରରେ ପାନି ନାଇନ। ନାଲେ କୁଡ଼ି ଗାଁରେ କୁଡ଼ି କୁଡ଼ି କର ପାନି ଖାଉଛୁ, ଗୁନ୍ଦଲା ପାନି ଖାଉଛୁ। ଏଇଟା ତ ଅସୁବିଧା କର, ଟିକେ ସୁବିଧା କର।
ହାତୁରେ ଆଲେ ଇସୁ ଜୋରଦାର ତକଲିଫ ମେନା। जितना କୁଆଁ ବାନୁଆ, ଟେକୟ ବାନୁଆ, ଆଲେ ନାଲକୁଆଁ ବାନୁଆ, ଚାପକାଲ ବାନୁଆ। ଆଲେ ଗାଇଟି ତେ ସାବଡ଼ତେ ଉର୍ ଉର୍ ତେ ଦାଲେ ଆଉ ଯେତେ ଆଲେ ଦେଜରନ ରେ ଦାଲେ ବସାତାନା।
ପିଇବା ପାଣି ଟିକିଏ ପାଇଁ ଗାଁ ଲୋକେ ବାଧ୍ୟ ହୋଇ 3 କିଲୋମିଟର ବାଟ ଜୋରରୁ ପାଣି ନେଇ ଯାଉଛନ୍ତି। ପିଲା ଛୁଆଙ୍କୁ ଧରି ଚୁଆ ଖୋଳି ପାଣି ଆଣୁଛନ୍ତି। ଏଯାଏ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଫଳରେ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ଏହି ଗାଁର କୁନି କୁନି କୋମଳମତି ଶିଶୁ। ସ୍କୁଲ ଦେଖିନଥିବା ଏହି ଗାଁର ଛୋଟ ଛୋଟ ଛୁଆ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପିଇବା ପାଣି, ବିଜୁଳି ଏମାନଙ୍କ ପାଇଁ ସାତ ସପନ ଯେମିତି ହୋଇଛି। ଡିବିରି ଆଲୁଅରେ କଟୁଛି ରାତି। ଘଞ୍ଚ ଜଙ୍ଗଲ ଥିବାରୁ ଦିନରେ ବି ବାଘ ହାତୀଙ୍କୁ ଦେଖିବାକୁ ମିଳିଥାଏ। ହେଲେ ଏଯାଏ ବନ୍ୟଜନ୍ତୁ କାହାରି କିଛି କ୍ଷତି କରିନାହାନ୍ତି। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଗାଁକୁ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ। କେବେ ଗାଁ ଲୋକେ ସରକାରୀ ଯୋଜନାରେ ସାମିଲ ହେବେ, ମୌଳିକ ସୁବିଧା ଏମାନଙ୍କୁ କେବେ ଯୋଗାଇ ଦିଆଯିବ, ସେ ନେଇ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ସେପଟେ ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରି ଗାଁରେ କିଭଳି ଲୋକେ ସରକାରୀ ସୁବିଧା ପାଇବେ ସେ ନେଇ ପ୍ରଶାସନ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହାତୁରେ ଆଲେ ଇସୁ ଜୋରଦାର ତକଲିଫ ମେନା। जितना କୁଆଁ ବାନୁଆ, ଟେକୟ ବାନୁଆ, ଆଲେ ନାଲକୁଆଁ ବାନୁଆ, ଚାପକାଲ ବାନୁଆ। ଆଲେ ଗାଇଟି ତେ ସାବଡ଼ତେ ଉର୍ ଉର୍ ତେ ଦାଲେ ଆଉ ଯେତେ ଆଲେ ଦେଜରନ ରେ ଦାଲେ ବସାତାନା।
କୁଡ଼ି କୁଡ଼ି ତେ ଉର୍ଲିଆ ତେ ଆଲେ ଉର୍ ଜେଡା ତେ ଦାଲେ ବୁରେ ଜେଡା ତେ ଢେବେଲ ତାନା ଏନ୍ ଲେକା ସାଦା ଓଡ଼ ସିଗଦିଲେ ନାମ ଜେଡା।
ଡ୍ରିଙ୍କିଂ ୱାଟର ତ ଆମ ଫର୍ଷ୍ଟ ପ୍ରାୟୋରିଟି ହେଉଛି। ଆମେ ଦୁଇଟା long term and short term measures କରୁଛୁ। ଏବେ ସିନ୍ସ ଏତେ ହାଇ ଟେମ୍ପରେଚର୍ସ ଅଛି, ତ ଯଦି ଏବେ ଆମେ କେଉଁ ଜାଗାରେ ବି କିଛି ଆସେଟ୍ କରିପାରୁନୁ, ତ ଆମେ ସେଇଠି ଇମିଡ଼ିଏଟଲି ଟ୍ୟାଙ୍କରରୁ ପିଇବା ପାଣି ବ୍ୟବସ୍ଥା କରୁଛୁ। ମିନ୍ ୱାଇଲ୍ ଆମ RWSS ଯେଉଁ ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଇଡ଼ରୁ we are doing hand pumps, tubewells, ଯେଉଁ ବି ୱାଟର ଆସେଟ୍ସ କରିବାର ଆମେ ଷ୍ଟେପ୍ସ ନେଉଛୁ।